ଉତ୍କଳ ଆଲୁମିନି କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ ପ୍ରତିବାଦରେ ଆଜି ପ୍ରଭାବିତ ସଂଘ ପକ୍ଷରୁ ଆମରଣ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଦରାଗୁଡ଼ାଠାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବିସ୍ଥାପିତ ଓ ଜମିହରା ଲୋକଙ୍କ ଗଣଧାରଣା। ସୂଚନା ମୁତାବକ ଯେ ବିସ୍ଥାପିତଙ୍କ ଅନେକ ସମସ୍ୟା ବାରମ୍ବାର ସମାଧାନ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କର ଇଚ୍ଛାଶକ୍ତି ଅଭାବ, ଅଣଦେଖା ଯୋଗୁଁ ବିସ୍ଥାପିତ ଗ୍ରାମବାସୀମାନେ ଅନେକ ବର୍ଷ ଧରି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଆଜି ପ୍ରଭାବିତ ଅଞ୍ଚଳବାସୀ 27ଟି ଦାବି ପୂରଣ ନେଇ ପ୍ରକଳ୍ପ ଓ ଖଣି ପ୍ରଭାବିତ ପରିପାର୍ଶ୍ୱ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଯଥା କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସିଲ, କୋଡ଼ିପାରି, ମାଇକଞ୍ଚ ଭଳି ପାଞ୍ଚ ଗୋଟି ପଞ୍ଚାୟତର ଲୋକେ ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ, ଖାଦ୍ୟ ପ୍ରଦୂଷଣ ହେତୁ ନାହିଁ ନଥିବା ସମସ୍ୟା, ଅନେକ ଲୋକ ରୋଗାଗ୍ରସ୍ତ ହେଲେଣି। ତେଣୁ ଏହାର ତୁରନ୍ତ ସ୍ଥାୟୀ ସମାଧାନକୁ ନେଇ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପି ରେଡମୋଡ ପୋଣ୍ଡ ହାଡ଼ିଗୁଡ଼ାଠାରେ ଶତାଧିକ ଲୋକେ ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱ ଉନ୍ନୟନ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସ୍ ପୋଣ୍ଡରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି 27 ଗୋଟି ସମୂହ ଦାବିକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ଓ ପ୍ରତିବାଦ ସଭା ଜାରି ରଖିଥିବା ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି କି କମ୍ପାନୀ କର୍ତ୍ତୃପକ୍ଷ ଯଦି ଶୀଘ୍ର ଏହାର ସମାଧାନ ନ କରନ୍ତି, ଦାବି ପୂରଣ ନ କରାଯାଏ, ପୁଣି ଥରେ ଆମ କଥାକୁ ଅଣଦେଖା କରାଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଏ ଅବସରରେ ଉତ୍କଳ ଆଲୁମିନା ଜମିହରା ସଂଘର ଉପଦେଷ୍ଟା ଭଗବାନ ମାଝୀ, ସଭାପତି ନାଥ ଜାନି, ପୂର୍ବତନ ସରପଞ୍ଚ ଫକୀର ମାଝୀ, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ସଦନ ମାଝୀ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଛି।
ଆଜ୍ଞା, 2 ଦଶନ୍ଧି ବିତିଗଲାଣି ଉତ୍କଳ ଆଲୁମିନା କାରଖାନା ଦରାଗୁଡ଼ାଠାରେ ଏଇଟା ସ୍ଥାପନ ହେଇକରି। ଆପଣଙ୍କର ଡିମୁଣ୍ଡି, ଲସୁଗୁଡ଼ା, ଇଏ ଟୁଣ୍ଡାଗାଁ, ଏଇ ଯୋଉ ଅଞ୍ଚଳ ଅଛି, ମାଇନ୍ସ ପର୍ଯ୍ୟନ୍ତ ଯେତିକି ଗ୍ରାମ ଅଛି, 40 ଖଣ୍ଡ ଗ୍ରାମ ଅଛି, କଣ କଣ ପଦକ୍ଷେପ ନେଇକରି କମ୍ପାନୀ ଏ ଅଞ୍ଚଳର ଉନ୍ନତି କରିଛି, ଟିକେ ବଖାଣିବେ ସାର୍ ଏ ବିଷୟରେ, ଆପଣଙ୍କର ପରିଚୟ ଦେଇକି।
ମୋ ନାଁ ହେଉଛି ଫକୀର ମାଝୀ, ପୂର୍ବତନ ସରପଞ୍ଚ ଭିତର ମୁସ୍କୁଣି। ଆଉ ମୁଁ ଜାଣିବାକୁ ପାଏ ଯେ କମ୍ପାନୀ ଇଏରେ ଆଜି ଗୋଟେ ଆଲୋଚନା କଲୁ ଯେ କମ୍ପାନୀ ଯେଉଁ ପ୍ରକାର କରି 22 24 ଖଣ୍ଡ ଗାଁକୁ ସବୁ ମୋର କ୍ଷତିଗ୍ରସ୍ତ ପ୍ରଭାବିତକୁ ଉନ୍ନତି ମୂଳରେ ନେବି ବୋଲି ମୁଁ ବି ନିଜେ ଅନୁଭବ କରିଛି। ମୋ ବୟସ ଚାହେଁ କମ୍ପାନୀ ହେଲେ ଆମର ଗୋଟେ ଆଗକୁ ଯିବ, ଲୋକଙ୍କର ସେବାରେ କାର୍ଯ୍ୟରେ ଲାଗିବ, ବେକାରିଆ ପିଲା ବାହାରେ ଯାଇପାରିବେନି, ଏସବୁ କହିଥିଲେ। ଏବେ ବର୍ତ୍ତମାନ ଆମର ଜମି ଦେଲୁ, ଘର ଦେଲୁ, ଦୁଆର ଦେଲୁ, ପାଣି ଦେଲୁ, ଯେ କୌଣସି କାର୍ଯ୍ୟ ଏବେ ଯାଇ ଆମର 24 ଖଣ୍ଡ ଗାଁ ଆମେ କ୍ଷତିଗ୍ରସ୍ତ ପ୍ରଭାବିତ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମର କଥା ଟିକେ ଗ୍ରହଣ ଟିକେ ଶୁଣୁନାହିଁ। ସେତେବେଳକୁ ଆମେ ଏଟା କମ୍ପାନୀ ହେଲେ ଆମେ ପୁରା ଡେଭଲପ ବୋଲା ବେଳକୁ ଆମର ଯାହା ହେଉଛି କ୍ଷତିଗ୍ରସ୍ତ ପଳେଇ ଯାଉଛି ନା, ଆମେ ମରବା ଚଳା ବଞ୍ଚିବା ନାହିଁ, ସେ ପ୍ରକାର ଟାଇପର ହେଇଯାଉଛି।
ଯୋଉ ଯେତିକି ଦାବି ନେଇକରି ଆପଣମାନେ ଏଠି ବସିଛନ୍ତି, ସେ ଦାବି ଯଦି କମ୍ପାନୀ ଯଦି ସମୟ ଭିତରେ ଯଦି ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଆପଣମାନେ କଣ କରିବେ, ପଦକ୍ଷେପ କଣ ନେବେ?
ଆମେ 27ଟା ଦାବି ଆମେ ଏଟା ଦେଇଛୁ। କମ୍ପାନୀର କୌଣସି ବିରୋଧରେ ଦେଇନୁ, ତାକୁ ଦେବା କାମ ଆମେ ମାଗିଛୁ। ଯଦି ସେଟା ହେବ ନାହିଁ, 27 ଦାବି ଭିତରେ ଯଦି ପୂରଣ ହେବ ନାହିଁ, ନହେଲେ ଆମେ ଏମିତି ଅନଶନ ବସିକି ଆମେ ସବୁଦିନ ପାଇଁ ରହିବୁ। ନିଷ୍ପତ୍ତି ସରକାର କି କମ୍ପାନୀ ଆଇବା ଯାଏଁ ଆମେ ଏଠି ନିଷ୍ପତ୍ତିରେ ବସିଥିବୁ।
ଆଜ୍ଞା, ଆଜି କଣ ସମସ୍ୟା ହେଇଛି? କେତେ ଖଣ୍ଡ ଗ୍ରାମର ଲୋକ ଏଇ ଜାଗାରେ ବସିଛନ୍ତି? କାହିଁକି ବସିଛନ୍ତି? କେଉଁଥିପାଇଁ କେଉଁଥିପାଇଁ ବସିଛନ୍ତି? କାହାର ବିପକ୍ଷରେ ଏଇଟା ବସିଛନ୍ତି? ଆପଣଙ୍କର ପରିଚୟ ଦେଇକରି କହିବେ ଆଜ୍ଞା, ଏ ମୁଖ୍ୟ ସମସ୍ୟା ବିଷୟରେ।
ଦେଖନ୍ତୁ ଆଜ୍ଞା, ମୋର ନାଁ ହେଉଛି ନାଥ ଜାନି, ଗ୍ରାମ ହେଉଛି ବାଗରିଜଲା, ପଞ୍ଚାୟତଟା ହାଡ଼ିଗୁଡ଼ା। ଆଉ ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଆଉ ଆମେ କମେ ଆମର ଏଠି ବହୁତ ପ୍ରଭାବିତ ହୋଇଯାଉଛି। ରେଡମଣ୍ଡ ପଣ୍ଡ, ଆସ୍ ପଣ୍ଡ, ବେଲ୍ଟ ଲାଇନ୍, ଚଉଡ଼ା ରାସ୍ତା ଦ୍ୱାରା ବହୁତ ଏରିଆରେ ଅସୁବିଧା ହେଉଛି। ସେଥିପାଇଁ ଆମେ 15 16ଟା ଗାଁର ଲୋକ ବସି ଆଉ ଗୋଟେ ଜମିହରା ପ୍ରଭାବିତ ସଂଘ ଆମେ କମିଟି ଗଠନ କରି ଏଇଟା ଜଣାଇକିରି 2 ମାସ 3 ମାସ ଚାଲୁଛି। ଏ ଦାବିଟା ଆମର ଦେଇଛୁ, କଲେକ୍ଟରକୁ ଦେଇଛୁ, ଏସ୍ପିକୁ ଦେଇଛୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଛୁ, ଆଉ ଉତ୍କଳ ଆଲୁମିନା କମ୍ପାନୀ ବାଲାକୁ ଦେଇଛୁ, ଥାନାକୁ ମଧ୍ୟ, ଆମର ଅଣ୍ଡରାଖୋଲ ଥାନା, ଦରାଗୁଡ଼ା ଥାନାକୁ ମଧ୍ୟ ଆମେ ଜଣାଇ ଦେଇଛୁ। ତେଣୁ ଏଇଟା ଆମର 3 ମାସ ହେଲା ପରେ ବି ସେମାନେ ଏ ଉପରେ ଟିକେ ଗୁରୁତ୍ୱ ନେଇକି ଆଲୋଚନା କରି ସେମାନେ ନ ଆସିବାରୁ ଆଜି ଆମେ ଏଇଟା ଜମିହରା ପ୍ରଭାବିତ ସଂଘ ତରଫରୁ ଆଜି ଆମେ ସମସ୍ତ ଗାଁକୁ ଖବର ଦେଇ ଆମେ ଆଜି ଏଠି ଏରିଆର ସମସ୍ୟା।
ଆସିକିରି ଏଠି କମ୍ପାନୀ ବାଲା ଆଉ ସରକାର ଆସି ଏଠି ଏରିଆର ସମସ୍ୟାକୁ ସେମାନେ ଆସି ସମାଧାନ କଲେ ଆମେ ଏଇଠୁ ଆମେ ଉଠିବୁ।
ଆଜ୍ଞା, ଯେଉଁ ସମସ୍ୟାକୁ ନେଇକରି ଲୋକ ଏଠି ବସିଛନ୍ତି, ବିଭିନ୍ନ ସମୟରେ ପୂର୍ବରେ ସରକାରୀ ଏବଂ ବେସରକାରୀ, ଜିଲ୍ଲା ପ୍ରଶାସନ, କଲେକ୍ଟର, ଆରଡିଡି ଏବଂ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସେକ୍ରେଟାରୀକୁ ବାରମ୍ବାର ପୂର୍ବରେ ଅନେକ ବର୍ଷ ହେଲା ଏଇ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟା ବିଷୟରେ ଅବଗତ କରାଯାଇଛି। ହେଲେ କାହିଁକି ସମାଧାନ ହେଇନାହିଁ? ଏଇଥିପାଇଁ ପୂର୍ବରେ କେବେ କେଉଁ ସରକାରୀ କର୍ମଚାରୀ ଆସିକରି ବୁଲିକରି ଯାଇଛନ୍ତି କି ଅଞ୍ଚଳକୁ? କ'ଣ ସମାଧାନ କରିଛି ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ? କହିବେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ହେଉଛି ସଦର ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ଜିଲ୍ଲା ସମ୍ପାଦକ, ରାୟଗଡ଼ା। ଏ ଅଞ୍ଚଳରେ ଯେଉଁ ଖଣି ହେଇକି ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଅଞ୍ଚଳରେ କୌଣସି ପ୍ରକାର ସ୍ଥାନୀୟ ନିଯୁକ୍ତି ନାହିଁ। କମ୍ପାନୀ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଏ ଅଞ୍ଚଳରେ ଖଣି ହେଲେ କୌଣସି ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ ଆଉ ଏ ଅଞ୍ଚଳର ଲୋକ, ଶିକ୍ଷିତ ଯୁବକ ଯୁବତୀ ଏଠି ଚାକିରି ପାଇବେ। କିନ୍ତୁ ଆଜି ଆମର ଏ ଅଞ୍ଚଳରେ କମ୍ପାନୀ ହେଇ, ଖଣି ଖାଦାନ ହେଇ, କିନ୍ତୁ ଏବେ କେରଳ, ତାମିଲନାଡ଼ୁରେ ଯାଇକିରି ଦାଦନ ଖଟିବାକୁ ଯାଇ ଶବ ହେଇ ଫେରୁଛନ୍ତି। ତେଣୁ ବାଧ୍ୟ ହେଇକିରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଲୋକଙ୍କର ବିକାଶ କରିବା ପାଇଁ ଆମେ ଏସବୁ ଜାରି ରଖୁଛୁ। ଆଉ ଏ ଅଞ୍ଚଳରେ ଯେଉଁ ଖଣି ପାଣି ହେଲା, ଯେଉଁ ଧୂଳି ଉଠୁଛି, ଯାହାଫଳରେ କି ବହୁତ ପ୍ରକାର ଚାଷବାସରେ, ପନିପରିବାରେ ବହୁତ ପ୍ରଭାବିତ ହେଉଛନ୍ତି। କୌଣସି ପ୍ରକାର ଚାଷବାସ ହେଇପାରୁନାହିଁ, ପନିପରିବା ହେଇପାରୁନାହିଁ। ଆଉ ନଦୀରେ ଯେଉଁ ଗଡ଼ାଘାଟ ନଦୀରେ ମଧ୍ୟ ବିଷାକ୍ତ ପାଣି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ଜଳଚର ଜୀବ, ମାଛ, କଙ୍କଡ଼ା, ବେଙ୍ଗ, ସମସ୍ତ ପ୍ରକାର ଜୀବଜନ୍ତୁ ମରିଯାଉଛନ୍ତି। ଆଉ ସେ ପାଣି ବ୍ୟବହାର ଯେଉଁ କରୁଛନ୍ତି ବା ଲୋକମାନେ ଯେଉଁ ଗାଧେଇଲେ ଫଟକା ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି ଆଉ ଗାଈ ଗୋରୁ ପିଲେ ମରି ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ଉଦାହରଣ ଅଛି, 2-3 ବର୍ଷ ପୂର୍ବରୁ ବହୁତ ସଂଖ୍ୟାରେ ଗାଈ ମରିଗଲେ। ତେଣୁ ବାଧ୍ୟ ହେଇକିରି କମ୍ପାନୀକୁ ଆଉ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଅଞ୍ଚଳରେ ଯେତେ ଥର ବି ସରକାର ପ୍ରଶାସନ ଆସୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଆସି ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଇକିରି ଆଜି ଗଣଧାରଣା କରୁଛୁ।
ହୃଦୟରେ ଗୋଟେ। ମୋ ନାଁ ହେଉଛି ଭଗବାନ ମାଝୀ ଆଉ ଉତ୍କଳ ଆଲୁମିନା ଜମିହରା ସଂଘର ଉପଦେଷ୍ଟା। ଆଉ ବର୍ତ୍ତମାନ ଆମେ ଆମର ଯେଉଁ ଉତ୍କଳ ଆଲୁମିନା 26 ଖଣ୍ଡ ଗାଁକୁ କ୍ଷତିଗ୍ରସ୍ତ କରିଛି ଆଉ ପ୍ରଭାବିତ ଗାଁ ହେଉଛି 108 ଖଣ୍ଡ ଗାଁ। ଆଉ କ୍ଷତିଗ୍ରସ୍ତ ଗାଁ 26 ଖଣ୍ଡ ଗାଁରୁ 15,000 ଜନସଂଖ୍ୟା ଅଛନ୍ତି ଆଉ ପ୍ରଭାବିତରୁ 50,000 ଜନସଂଖ୍ୟା ଅଛନ୍ତି। ଆଉ 2868 ଏକର ଜମି ଯାଇଛି, 713 ଏକର ଅନାବାଦୀ ଜମି ଅଛି। ଅନାବାଦୀ ଜମି ବାହାରେ ଆମର କାଶୀପୁର ବ୍ଲକ କିମ୍ବା ରାୟଗଡ଼ା ଜିଲ୍ଲା ବାହାରେ ଛାଡ଼ିକରି ଅଲଗା ଜାଗାରେ କ୍ଷତିପୂରଣ ମିଳୁଛି। କିନ୍ତୁ ଆଜି ଉତ୍କଳ ଆଲୁମିନା ଯେଉଁଟା ଅନାବାଦୀ ଜମି ଯାଇଛି, ସେମାନଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। କେବଳ 2800, ମାନେ 2155 ଏକର ଯେଉଁ ପଟ୍ଟା ଜମି ଅଛି, ସେ ପଟ୍ଟା ଜମିର କ୍ଷତିପୂରଣ କେବଳ ଦେଇଛି। ଆଉ କ୍ଷତିପୂରଣ ବାବଦକୁ 21,000 ଟଙ୍କା ଆଗେ ଦେଉଥିଲା, ମାତ୍ର କେବଳ 4 କୋଟି ଟଙ୍କା ଦେଉଥିଲା। ଲଢ଼େଇ କରିବା ହେତୁ 21 କୋଟିକୁ ଗଲା, ଆହୁରି ଲଢ଼େଇ କରିବା ହେତୁ 70 କୋଟିକୁ ଗଲା। ଯଦି ଲଢ଼େଇ ନ କରିଥାନ୍ତୁ, ତାହେଲେ ଆଜି ଆମେ ଯେତିକି ବି ସର୍ବନିମ୍ନ ସୁବିଧା ଆଜି ବି ଯାହା ବି ଯେତିକି ବି କରିଛି, ସେଇଟା ମିଳିନଥାନ୍ତା। ସେଥିପାଇଁ ବୋଲିକରି ଦୀର୍ଘ 15 ବର୍ଷ ଆମେ ଦେଖିଲୁ ଯେ ଯାହା କମ୍ପାନୀ ଯାହା ପ୍ରତିଶ୍ରୁତି ଦେଇଥିଲା ଅଞ୍ଚଳକୁ ଲିଫଲେଟ୍ ମାଧ୍ୟମରେ, ଟିଭି ମାଧ୍ୟମରେ, ଆରଡିସି ମାଧ୍ୟମରେ, କଲେକ୍ଟର ମାଧ୍ୟମରେ, ଆଜି କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ତାଙ୍କର ପ୍ରତିଶ୍ରୁତିକୁ ପୂରଣ ହେଉ ବୋଲି, ତାଙ୍କର ପ୍ରତିଶ୍ରୁତି ପୂରଣ ଦାବିରେ, ସେ ଯାହା କହିଥିଲେ ସେଟାକୁ ପୂରଣ କର, ସେଇ ଦାବିରେ ଆଜି ଆମେ ଗଣଧାରଣାରେ ବସିଛୁ। ସମୟ ସୀମା ଭିତରେ ଯଦି ଆମର ଦାବି ପୂରଣ କରନ୍ତି ନାହିଁ, ତାହେଲେ ଆମର ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଯଦି ସମୟ ସୀମା ଭିତରେ ଯଦି ଆସି ଆମର ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତି, ତାହେଲେ ଆମେ ଏ ଧାରଣାରୁ ଆମେ ଉଠିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,